ନମସ୍କାର, ଜୟ ଜଗନ୍ନାଥ, ଜୟ ସୋମନାଥ। ମୁଁ ପ୍ରସନ୍ନ, ଆପଣଙ୍କର ଜୋଶ ଏବଂ ହୋସ ପୁଣି ଏକ ଚର୍ଚ୍ଚାର ବିଷୟବସ୍ତୁ ନେଇ ଆପଣମାନଙ୍କ ସାମ୍ନାରେ ହାଜର। ସେଇ ଚର୍ଚ୍ଚାର ବିଷୟବସ୍ତୁ ହେଉଛି ଆଜି ପିପିଲି ଡେଲାଙ୍ଗର ରାଜନୈତିକ ପଶାପାଲିରେ ଜଣେ ନିରୀହ ବ୍ୟକ୍ତିର ଜୀବନ ଚାଲିଯାଇଛି। ଖବର ନେବାର ଜଣାପଡ଼ିଛି, ଜଣେ ବିଜେଡ଼ି ସମର୍ଥିତ କର୍ମୀଙ୍କୁ ବିଜେପିର କର୍ମୀମାନେ ହତ୍ୟା କରିଛନ୍ତି, ଯାହାଦ୍ୱାରା ମୃତ୍ୟୁର ସହିତ ସଂଗ୍ରାମ କରି ସେ ପରିଶେଷରେ ଆଖି ବୁଜିଛି। କହିବାର ତାତ୍ପର୍ଯ୍ୟ, ହେ ବନ୍ଧୁଗଣ, ବିଜେପି ହୁଅନ୍ତୁ କିମ୍ବା ବିଜେଡ଼ି ହୁଅନ୍ତୁ, ଦଳ ମତ ନିର୍ବିଶେଷରେ କେହି ବି ଜଣେ ଆମମାନଙ୍କ ନେତା ହେବେ, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଦୁଃଖର ବିଷୟ, ରାଜନୀତିକୁ ନେଇ କୌଣସି ଗୋଷ୍ଠୀ ବିବାଦ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାନ୍ତୁ ନାହିଁ। ଏହା କେବଳ ଆପଣଙ୍କର ହିଁ କ୍ଷତି କରିବ। ଆପଣଙ୍କ ପଛରେ କେହି ଆସିବେନି, ଆପଣଙ୍କୁ ଆଇନ ଦଣ୍ଡିତ କରିବ, ଆପଣଙ୍କର ଜୀବନ ବର୍ବାଦ ହେଇଯିବ। ରାଜନୀତିରେ କୌଣସି ବ୍ୟକ୍ତି ବା କୌଣସି ଦଳର କିଛି ବି ଲାଭ ହୋଇନଥାଏ। ତେଣୁ ମୋର ଅନୁରୋଧ, ଆପଣମାନେ ରାଜନୀତି କରନ୍ତୁ, ଆପଣମାନେ କୌଣସି ଦଳକୁ ସମର୍ଥନ କରନ୍ତୁ, ସେଥିରେ ଯାଏ ଆସ ନାହିଁ। ଶୃଙ୍ଖଳିତ ଭାବେ କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କର ମତଦାନ ଦେବାର ଅଧିକାର ଅଛି। କାହାକୁ ଆପଣ ଆକ୍ଷେପ କରନ୍ତୁ ନାହିଁ, ବ୍ୟକ୍ତିଗତ ଭାବରେ କାହାକୁ ଆପଣ କିଛି କୁହନ୍ତୁ ନାହିଁ। ସେଥିପାଇଁ ଅନେକ ପ୍ଲାଟଫର୍ମ ରହିଛି। ଆପଣଙ୍କର କିଛି କରିବାର ଥିଲେ, ଆପଣ କିଛି କହିବାର ଥିଲେ, ସୋସିଆଲ ମିଡ଼ିଆରେ କୁହନ୍ତୁ, ସମସ୍ତଙ୍କ ସାମ୍ନାରେ ଆପଣ ଭୋଟ ଭିକ୍ଷା କରନ୍ତୁ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଆକ୍ରୋଶ ରଖି ଗାଳିଗୁଲଜ କରନ୍ତୁ ନାହିଁ କିମ୍ବା ନିଜେ ଆଇନର ଅପରାଧୀ ହୁଅନ୍ତୁ ନାହିଁ। ଆଜି ଯେଉଁ ପରିବାରର ଭାଇଟି ହଉ, ପୁଅଟି ହଉ ଚାଲିଗଲା, ସେଥିପାଇଁ ଆପଣମାନେ କିଛି କରିପାରିବେ? କିଛି ଆପଣ କରିପାରିବେ ନାହିଁ। ଆପଣ ତା ପରିବାରକୁ ପୋଷିପାରିବେ? ସେ କଥା ବି କରିପାରିବେନି। ଆପଣ ସେ ପରିବାର ଉପରେ ଯେଉଁ ଆଘାତ ଦେଲେ, ସେ ଆଘାତ ଯଦି ଆପଣଙ୍କ ଉପରେ ହେଇଥାନ୍ତା, ତାହେଲେ କ'ଣ ଆପଣଙ୍କ ପରିବାର ସମ୍ଭାଳି ପାରିଥାନ୍ତେ? ଆପଣଙ୍କ ପରିବାର ଆଜି କ'ଣ ସମାଜର ଉତ୍ତର ମାଗିଥାନ୍ତେ? ବନ୍ଧୁଗଣ, ପ୍ରତ୍ୟେକ ରାଜନୈତିକ ଦଳ ସମସ୍ତେ ଆମମାନଙ୍କୁ ପଶାପାଲିରେ ପେଶୁଛନ୍ତି। ଲାଭ କେବଳ ସେଇମାନଙ୍କର ହେବ, ଆପଣମାନଙ୍କର ନୁହେଁ। ସେଇମାନେ କେବଳ କୋଟିପତି ହେବେ, ଆପଣମାନେ କେବେ ହେଲେ ଲକ୍ଷପତି ବି ହେଇପାରିବେ ନାହିଁ। ଯେଉଁମାନେ ଲକ୍ଷପତି ହେବେ, ସେମାନେ ସେମାନଙ୍କର ଅତି ପାଖ ଲୋକ ହେଇଥିବେ କିମ୍ବା ରାଜନୀତିରେ ଅନେକ ଅର୍ଥ ଖର୍ଚ୍ଚ କରି ସେମାନେ ରାଜନୀତିକୁ ଏକ ବ୍ୟବସାୟରେ ପରିଣତ କରି ଆମମାନଙ୍କର ଧନକୁ ଚୋରି କରି ବଡ଼ଲୋକ ହେବାକୁ ଚେଷ୍ଟା କରିବେ। ଦୟାକରି ଏସବୁ ବିଶୃଙ୍ଖଳାରୁ କ୍ଷାନ୍ତ ରୁହନ୍ତୁ ଏବଂ ବିନା ବାଧାରେ, ବିନା ବାକ୍ତର୍କରେ, ବିନା ଯୁକ୍ତିତର୍କରେ ଆପଣ ନିଜ ମନକୁ ପଚାରି ଯେଉଁ ସରକାର ହୁଅନ୍ତୁ, ସେ ଆଞ୍ଚଳିକ ସରକାର ବିଜେଡ଼ି ହେଉ କିମ୍ବା କେନ୍ଦ୍ର ସରକାର ବିଜେପି ହେଉ, ଯେଉଁ ସରକାର ଲୋକମାନଙ୍କର ଭଲ କରୁଛି, ଲୋକମାନଙ୍କର ଉପକାର କରୁଛି, ଆପଣମାନେ 10 ଥର ଭାବନ୍ତୁ ଏବଂ ନିଜର ମୂଲ୍ୟବାନ ଭୋଟଟିକୁ ସେଇ ଭୋଟଟିକୁ ଦିଅନ୍ତୁ। କିନ୍ତୁ ଏଭଳି ପରିସ୍ଥିତି ଉତ୍ତେଜନା ତିଆରି କରନ୍ତୁ ନାହିଁ। ପିପିଲି ଡେଲାଙ୍ଗର ନାମକୁ ବାରମ୍ବାର ବଦନାମ କରନ୍ତୁ ନାହିଁ। ଆପଣ ଅନେକ କଦର୍ଯ୍ୟ ରାଜନୀତି କରୁଛନ୍ତି, ବିଜେପି ହେଉ ବିଜେଡ଼ି ହେଉ, ଡେଲାଙ୍ଗ ପିପିଲିର ନାମକୁ ଅତି ତଳକୁ ନେଇଯାଉଛନ୍ତି। ଦୟାକରି ଆପଣ ଏ ପ୍ରକାର ରାଜନୀତି କରନ୍ତୁ ନାହିଁ। ମୁଁ ଆଜ୍ଞା ସେଇ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜଣେ ଭୋଟର ଭାଇ। ମୁଁ ଅନେକ ଲୋକଙ୍କୁ ଦେଖିଛି, ବହୁତ ବଡ଼ ବ୍ୟକ୍ତିଙ୍କୁ ଦେଖିଛି, ବହୁତ ବଡ଼ ରାଜନୀତିଙ୍କୁ ଦେଖିଛି, ବହୁତ ବଡ଼ ଦୁଷ୍ଟ ଲୋକଙ୍କୁ ଦେଖିଛି, କିନ୍ତୁ ଏଭଳି ବ୍ୟକ୍ତିମାନଙ୍କ ସକାଶେ ଆଜି ଡେଲାଙ୍ଗ ପିପିଲି ମର୍ମାହତ। ଡେଲାଙ୍ଗ ପିପିଲିର ନାଁ ସାରା ଭାରତରେ, ସାରା ଓଡ଼ିଶାରେ ନିନ୍ଦିତ, ବଦନାମ। ଦୟାକରି ଏଭଳି କଦର୍ଯ୍ୟ କାମ କରନ୍ତୁ ନାହିଁ। ଡେଲାଙ୍ଗକୁ ବଦନାମ କରନ୍ତୁ ନାହିଁ, ପିପିଲିକୁ ବଦନାମ କରନ୍ତୁ ନାହିଁ। ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କୁ ନିଜ ସ୍ୱାଧୀନତା ହିସାବରେ ଭୋଟ ଦେବାକୁ ସୁଯୋଗ ଦିଅନ୍ତୁ। ଏତିକି କହିକି ମୁଁ ମୋର ଆଜିର ଚର୍ଚ୍ଚାକୁ ଏଇଠାରେ ବିରାମ ଦେଉଛି। ଠିକ୍ କେତେ, ଭୁଲ କେତେ, ସେ ବିଚାର ଆପଣମାନେ କରିବେ।